ଆମର ଆଜ୍ଞା ମୁଖ୍ୟ ଚାଷ ହେଲା ଧାନ। ଧାନ ପାଇଁ ତ ଆମେ ବଞ୍ଚିଛୁ ନା। କେଉଁ ଜାଗାରେ ଆଜ୍ଞା ରୁଆ ହେଉଛି ଧାନ, କେଉଁ ଜାଗାରେ ବୁଣା ହେଉଛି। ଆଚ୍ଛା, ବୁଣାକୁ ରୁଆ ଶରୀର, ଯଦି ବୁଣାକୁ ଆମେ ଏତେ ପ୍ରାଧାନ୍ୟତା ଦେଉଛୁ, ଏ ପରା ବୁଣାରେ ତ ଘାସ ଆପଣଙ୍କୁ ସାରି ଦେଉଛି।
କିନ୍ତୁ ବର୍ତ୍ତମାନ କ'ଣ ଆଉ ନା ସେ ସମସ୍ୟା ଅଛି? ଆଗରୁ ଯେମିତି ପ୍ରାରମ୍ଭିକ ପ୍ରତି ଚାଷୀ ଭାଇମାନେ କରୁଥିଲେ ଘାସ ସମସ୍ୟା ପାଇଁ, ଆଗରୁ କ'ଣ ସେମାନେ ଲୋକ ମୂଲିଆ ମଜୁରିଆ ଲଗେଇ ବାଛୁଥିଲେ। କିନ୍ତୁ ବର୍ତ୍ତମାନ ଆମେ ଯଦି ଆଧୁନିକ ପଦ୍ଧତିରେ ବା ବୈଜ୍ଞାନିକ ପଦ୍ଧତିରେ ଦେଖିବା, ବହୁତ ଗୁଡ଼ିଏ ଘାସ ମରା ଏବଂ ବହୁତ ଉପଯୋଗୀ, ଏଫେକ୍ଟିଭ ଯେଉଁଟା କହୁଛନ୍ତି ଘାସ ମରା ଔଷଧ, ଏବଂ ବେଶୀ ବି ତାଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବନି, ଯେଉଁଟାକି ବଜାରରେ ଉପଲବ୍ଧ। ସୋ ସେସବୁ ଘାସ ମରା ଔଷଧକୁ ଯଦି ଆମେ ବୁଣା ଧାନ ଯେଉଁମାନେ କରୁଛନ୍ତି ବ୍ୟବହାର କରିବା, ନିଶ୍ଚିତ ଭାବରେ ଆମର ଘାସର ସମସ୍ୟା ରହିବନି। ଏଇଠି ମୁଁ ଦୁଇଟି କଥା କହିଦିଏ। ଦୁଇ ପ୍ରକାର ବୁଣା ଧାନ ଆମର ଚାଷୀ ଭାଇମାନେ ଆମ ରାଜ୍ୟରେ କରିଥାନ୍ତି। ଗୋଟିଏ ହେଉଛନ୍ତି ଆପଣଙ୍କର ଶୁଖିଲା ଗଜା, ସେମାନେ ଧାନକୁ ଡାଇରେକ୍ଟ ବୁଣିଥାନ୍ତି। ଆଉ ଗୋଟେ ସେମାନେ ଗଜା କରି, ଯେଉଁଟା କୁହନ୍ତି ଗାଲି ଗଜା, ଗାଲି ଗଜା କରିକି ମଧ୍ୟ ବୁଣି ଦେଇଥାନ୍ତି। ଆଉ ସେମାନେ ତଳି ଘେରା ତଳି ପକେଇବେନି, ଡାଇରେକ୍ଟ ଗାଲି ଗଜା ବୁଣି ଦେଇଥାନ୍ତି। ଏଇ ଦୁଇ ପ୍ରକାର ଧାନ ଭିତରେ ଯେଉଁ ଚାଷୀ ଭାଇମାନେ ଶୁଖିଲା ମଞ୍ଜି ଡାଇରେକ୍ଟ ବୁଣିଥାନ୍ତି ସିଧାସଳଖ ଭାବରେ ଜମିରେ, ତାଙ୍କ ପାଇଁ ଆମେ ସବୁବେଳେ କହୁଛେ ବଜାରରେ ପ୍ରାକ ତୃଣକୁମାରୀ ହିସାବରେ ଘାସମରା ଔଷଧ ମିଳୁଛି। ଗୋଟିଏ ହେଲା ଆପଣଙ୍କର ଆଗରୁ ଚାଷୀ ଭାଇମାନେ ୟୁଜ୍ କରୁଥିଲେ ବୁଟାକ୍ଲୋର, ବହୁତ ପୁରୁଣା ଔଷଧ, ସେମାନେ ଏଇ ପ୍ରାକ୍ ତୃଣକୁମାରୀ ହିସାବରେ ୟୁଜ୍ କରୁଥିଲେ ଏବଂ ତାର ଏକରକୁ ମାତ୍ରା ଥିଲା 1.5 ଲିଟର, 2 ଲିଟର ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରୁଥିଲେ। କିନ୍ତୁ ବର୍ତ୍ତମାନ ସବୁ କମ୍ ଅନୁପାତର, କମ୍ ଭଲ୍ୟୁମ୍ର ବର୍ତ୍ତମାନ ଆସିଗଲାଣି ଉପଯୋଗୀ ଘାସମରା। ଯେମିତି ଆପଣ କହିଲେ ପ୍ରେଟଲାକ୍ଲୋର, ପ୍ରେଟଲାକ୍ଲୋର ଏବେ ୟୁଜ୍ କରୁଛନ୍ତି ଚାଷୀ ଭାଇମାନେ, ଏକରକୁ ମାତ୍ରା 400 mlରୁ 500 ml ସେମାନେ ପକାଇ ପାରିବେ। ଏବେ କ'ଣ ପ୍ରେଟଲାକ୍ଲୋର ହେଲା, ଆଉ ଗୋଟେ ଘାସମରା ଔଷଧ ହେଉଛି ଅକ୍ସାଡାଇଜିଲ୍, ଯେଉଁଟାକି ଆପଣଙ୍କର ବଜାରରେ ଆପଣଙ୍କ ଟପ୍ ଷ୍ଟାର ନାଁରେ ମିଳୁଛି। ଏକରକୁ ମାତ୍ରା 35 ଗ୍ରାମ, ପାଉଡ଼ର ହିସାବରେ ଓନ୍ଲି 35 ଗ୍ରାମ। ଆଉ ଗୋଟେ ଆପଣଙ୍କର ଭଲ ଔଷଧ ପାଇରାଜୋ ସଲଫିରନ୍, ଯେଉଁଟାକି ସାଥୀ ନାଁରେ ବଜାରରେ ମିଳୁଛି, ସେଇଟା ମଧ୍ୟ ଆପଣଙ୍କର କରିପାରିବେ। ଯେଉଁମାନେ ଗାଲି ଗଜା ଧାନ ନନା ବୁଣୁଛନ୍ତି, ତାଙ୍କ ପାଇଁ ଏଇ ଯେଉଁ ପାଇରାଜୋ ସଲଫିରନ୍ ମୁଁ କହିଲି ସାଥୀ ନାଁରେ ମିଳୁଛି, ଅନ୍ୟାନ୍ୟ କମ୍ପାନୀ ଅନ୍ୟାନ୍ୟ ନାଁରେ ଦେଉଛନ୍ତି, ସେଇ ପାଇରାଜୋ ସଲଫିରନ୍ ଔଷଧକୁ ତାର ଯେଉଁ ବଜାରରେ ମିଳୁଥିବା ଔଷଧକୁ ସେମାନେ ଏକରକୁ 80 ଗ୍ରାମ ହିସାବରେ ଯଦି ସେମାନେ ଜମିରେ ସିଞ୍ଚନ କରିବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଘାସର ସମସ୍ୟା କିଛି ସମୟ ପାଇଁ ତାଙ୍କର ଆଉ ରହେ। ସେଥିପାଇଁ ଆମେ ସବୁବେଳେ କହୁ ଗୋଟେ ପ୍ରାକ୍ ତୃଣକାରୀ ଦେଲେ କ'ଣ ହେବ, ଆପଣଙ୍କର 25-30 ଦିନ ପର୍ଯ୍ୟନ୍ତ ଆଉ ଘାସ ଉଠିଲାନି। ଯେଉଁଟାକି ସଙ୍କଟକାଳୀନ ଅବସ୍ଥା ମୁଁ ଯେଉଁ ନନା କହୁଥିଲି, ସେଇ ସମୟରେ ଘାସ ଆଉ ଉଠିଲାନି, ତେଣୁ ଫସଲ ଭଲକରି ବଢ଼ିଗଲା। ବୁଣା ଧାନରେ କ'ଣ ହୁଏ, ପୁଣି ଯେତେବେଳେ ଆପଣ ଫସଲ ପରିଚାଳନା କରନ୍ତି, ବର୍ଷା ହେଲା, ପୁଣି ଯେତେବେଳେ ଜମିକୁ ଆପଣ ହଳ ବୁଲେଇଲେ, ମଝିରେ ଆପଣ କୋଡ଼ା କଷା କଲେ, ବଛାବଛି କଲେ, ସେ ମଞ୍ଜି ଆପଣଙ୍କ ତଳ ଉପରେ ହେଲା, ପାଣି ପଡ଼ିଲେ ପୁଣି ନନା ଘାସ ଆଉଥରେ ଆସିବ। ସେଇଟା ଆମେ କୁହନ୍ତି ଦ୍ୱିତୀୟ ଫ୍ଲସ୍ ବା ଦ୍ୱିତୀୟ ଥର ଆସିଲା। ବୁଣା ଧାନରେ ଲଗାତାର ଭାବରେ ପ୍ରଥମ ପରେ ଦ୍ୱିତୀୟ, ଦ୍ୱିତୀୟ ପରେ ତୃତୀୟ, ଏମିତି 3-4 ଥର ଆପଣଙ୍କର ସେମାନେ ଘାସକୁ ବଛାବଛି କରିଥାନ୍ତି ମୂଲିଆ ମଜୁରିଆ ଲଗେଇକିରି। ଯଦି ଗୋଟିଏ ଏକରକୁ ଆପଣ ହିସାବ କରିବେ, ଦେଖାଯାଇଛି 10ରୁ 12ଟି ଲୋକ ଲାଗିଥାନ୍ତି ଗୋଟିଏ ଏକରରେ ଘାସକୁ ବାଛିବା ପାଇଁ। ଚିନ୍ତା କରନ୍ତୁ, ଯଦି 3 ଥର ଚାଷୀ ଭାଇମାନେ ଯଦି ଘାସ ଲୋକ ଦ୍ୱାରା ବଛାବଛି କଲେ, ତେଣୁ କେତେ ମାତ୍ରାରେ ଖର୍ଚ୍ଚାନ୍ତ ସେ ମଜୁରୀ ତାଙ୍କର ଗଲା। ସେଥିପାଇଁ ଚାଷୀ ଭାଇମାନେ ବୁଣା ଧାନକୁ ଏତେ ଆଗ୍ରହ ପ୍ରକାଶ କରିପାରୁନାହାନ୍ତି। ମାର୍କେଟରେ ମିଶିଥିବା ଔଷଧ ଦୁଇ ଗ୍ରୁପର ବା ଦୁଇଟା ପ୍ରକାର ଔଷଧ ମିଶି ଇଏ ବର୍ତ୍ତମାନ ଆପଣ ଥରେ ପକେଇଦେଲେ ଆପଣ ବହୁ ପ୍ରକାର ସମସ୍ୟା ବହୁଳ ଘାସ ଏକାଥରେ କଣ୍ଟ୍ରୋଲ ହେଇଗଲା।
ସୋଡ଼ାପତ୍ର ହଉ, ସରୁପତ୍ର ସବୁ କିନ୍ତୁ ପ୍ରଶ୍ନ ଏଇଠି ଗୋଟେ ମାନେ ରଥ ସାରା ଗୋଟେ ଜିନିଷ ଆସୁଛି ଯେ ଘାସ ଯେମିତିକା ଧାନ ଗଛ ବି ସେମିତିକା, ଏଇ ଔଷଧଟା ଧାନ ଗଛଟାକୁ ନଷ୍ଟ କରିବ
ନା? ସେଇଟା ସେଥିପାଇଁ କୁହାଯାଇଛି, ଆପଣ ଯେତେବେଳେ ଏଇ ଯେଉଁ ପରୀକ୍ଷିତ ବା ଯେଉଁଗୁଡ଼ା ନିର୍ବାଚିତ ଔଷଧ ଧାନ ଫସଲ ପାଇଁ ସ୍ପେସିଫିକ୍ ଏଇ ଘାସ ମରା ଔଷଧ ଆପଣ ପକାଇ ପାରିବେ, ଯେଉଁଟାକି ଧାନ ଫସଲକୁ ପୂର୍ଣ୍ଣ ମାତ୍ରାରେ ସୁରକ୍ଷିତ। ଯେଉଁଟା ପ୍ରାକ୍ ତୃଣକୁମାରୀ ଆପଣଙ୍କର ମଞ୍ଜି ବୁଣିବାର ଦିନେ 2 ଦିନ ଭିତରେ ଆପଣ ସେଟାକୁ ଜମିରେ ସ୍ପ୍ରେ କରିବେ ମାଟିରେ, କୁହନ୍ତି ପ୍ରାକ୍ ତୃଣକୁମାରୀ ଯେଉଁଗୁଡ଼ା ଔଷଧ କହିଲି। ଆଉ ଯେଉଁ କହିଲି ମିଶା ଔଷଧ, ଇଏ ହେଉଛି ଏକ ଔଷଧ ଠାରୁ ମିଶ୍ରିତ ଔଷଧ ହେଉଛି ବହୁ ପ୍ରଭାବଶାଳୀ, ବହୁ ପ୍ରଭାବଶାଳୀ। ନିଶ୍ଚିତ ଭାବରେ ଇଏ 30-40 ଦିନ ପର୍ଯ୍ୟନ୍ତ ନା ଆଉ ଘାସକୁ ଉଠେଇ ଦେଲା ନାହିଁ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆପଣ ପରିଚାଳନା କଲେ, କିଛି କିଛି ଘାସ ଆସିଗଲା ନା, ବୁଣା ଧାନରେ ତ ବହୁତ ଘାସର ସମସ୍ୟା ଆସିବ। ଆସିଲେ କ'ଣ କରିବ? ଆପଣଙ୍କ ପାଖରେ ଯେଉଁଠି ଦେଖିବେ 10-12 ଲୋକ ଲାଗୁଥିଲେ, ତା ପରବର୍ତ୍ତୀ କମ୍ ଘାସ ଆସିବ, ଅଳ୍ପ ଲୋକ ଲଗେଇଲେ ଆପଣ କରିଦେଇପାରିଲେ।
କମ୍ ଲୋକ ଲାଗିବେ।
ଯଦି କରିପାରିଲେ ନାହିଁ ନନା, କ'ଣ କରିବେ ସେଠି? ପରବର୍ତ୍ତୀ ଅବସ୍ଥାରେ ଘାସ ମରା ଔଷଧ ଯେଉଁଟା ଧାନ ଫସଲ ପାଇଁ ଉପଯୋଗୀ ଏବଂ ଧାନ ଫସଲକୁ କିଛି କ୍ଷତି କରିବନି, ସେଇ ପ୍ରକାର ଘାସ ଔଷଧ ବର୍ତ୍ତମାନ ଧାନ ଫସଲରେ ବର୍ତ୍ତମାନ 4-5ଟି ଘାସ ମରା ଔଷଧ ମାର୍କେଟରେ ଆଭେଲେବୁଲ୍ ବା ବଜାରରେ ଉପଲବ୍ଧ। ଚାଷୀ ଭାଇମାନେ ଆରାମସେ ଆଣିକି ତାକୁ ପକାଇ ଦେଇପାରିବେ। ଯେଉଁଟା ମୁଁ ଆପଣ ଦେଖନ୍ତୁ ନୋମିନି ଗୋଲ୍ଡ ନାଁରେ ଆସୁଛି, ଯେଉଁଟାକି ବିସ୍ପାରାବିକ୍ ସୋଡ଼ିୟମ୍, ବିଭିନ୍ନ କମ୍ପାନୀ ବିଭିନ୍ନ ନାଁରେ ବିକୁଛନ୍ତି, ବଟ୍ ତାର କେମିକାଲ ରାସାୟନିକ ଔଷଧ ନାଁ ହେଲା ବିସ୍ପାରାବିକ୍ ସୋଡ଼ିୟମ୍। 80 ml ମାତ୍ର ନନା ଏକରକୁ।
ଗୋଳେଇକରି ଆପଣ ସିଞ୍ଚନ କରିଦେଇପାରିବେ। ଗୋଟେ ହେଉଛି ଆଜିମ୍ ସଲଫୁରନ୍ ଆସୁଛି 30 ଗ୍ରାମ ଗୋଟେ ଏକରକୁ। ଗୋଟେ ଆପଣଙ୍କ ଦେଖିବେ ପେନକ୍ଜୁଲମ୍ ଆସୁଛି ବର୍ତ୍ତମାନ, ସେଇଟା ହେଉଛି 40 ଗ୍ରାମ ଗୋଟେ ଏକରକୁ। ଆଉ ଗୋଟେ ଆପଣ ମିଶ୍ରିତ ଔଷଧ ହିସାବରେ ଆପଣଙ୍କର ପେନକ୍ଜୁଲାମ୍ ସାଙ୍ଗରେ ସାଇହୋଲ ବିଟାଇଲ୍, ଦୁଇଟା ରାସାୟନିକ ଔଷଧ ମୁଁ କହିଲି ମିଶେଇକିରି ଏଇଟା ବଜାରରେ ଉପଲବ୍ଧ। ତାକୁ ମଧ୍ୟ ଆପଣଙ୍କର 125 ଗ୍ରାମ ପର ହେକ୍ଟର ହିସାବରେ ତାର ମାତ୍ରା ବଜାରରେ ଉପଲବ୍ଧ, ଯେଉଁଟାକି ଏକରକୁ ପାଖାପାଖି 1 ଲିଟର ବଜାରରେ ମିଳୁଥିବା ଔଷଧର ମାତ୍ରା ହେବ। ସେ ଔଷଧକୁ ମଧ୍ୟ ଆପଣ ପକାଇ ପାରିବେ। 20ରୁ 25 ଦିନ ଭିତରେ ତାକୁ ଆପଣଙ୍କର ପକାଇ ଦେଇପାରିବେ। ଯେତେ ଗୁଡ଼ିଏ ଘାସ ମରା ଔଷଧ ଜଣା ଆପଣ ପକାଇବେ, ମୁଁ ସବୁବେଳେ ଚାଷୀ ଭାଇମାନଙ୍କୁ କୁହେ, ଯେଉଁଗୁଡ଼ା ପରବର୍ତ୍ତୀ ଅବସ୍ଥାରେ ଘାସ ଉଠିଗଲା ପରେ ପକାଇବେ, ଘାସର ଅବସ୍ଥା 2ରୁ 3 ପତ୍ର ଥିଲାବେଳେ ପକାଇଲେ ଘାସକୁ ସେ ପୂର୍ଣ୍ଣ ଭାବରେ ଦମନ କରିବ। କିନ୍ତୁ ଥରେ ଯଦି ଘାସ ଉଠିକି ଫୁଲ ବଳ ଅବସ୍ଥାରେ ଆପଣ ଆସିଗଲା, ଥରେ ବଡ଼ ହେଇଗଲା, ସେ ଘାସ ଆଉ ଶୁଣିବନି। ଯେହେତୁ ଆପଣ ଜଣା ପଚାରୁଥିଲେ ଘାସ ଫସଲ ଭଳିଆ ଏକା ଭଳିଆ ଦେଖିବାକୁ ଏବଂ ଜମିରେ ମଧ୍ୟ ତାର ମଞ୍ଜି ରହିଛି, ସିଏ ସବୁଗୁଡ଼ାକୁ ଆପଣ ଯେତେବେଳେ ସମନ୍ୱିତ ପଦ୍ଧତି କଥା ଆମେ କହିବା, ଏକମାତ୍ରାରେ ଖାଲି ଔଷଧ ଦ୍ୱାରା ପୁରା ଦମନ କରିପାରିବେନି କି ଖାଲି ମୂଲିଆ ମଜୁରିଆ ଲଗେଇ ଦମନ କରିପାରିବେନି। ତେଣୁ ବୁଣା ଧାନ ପାଇଁ ଆଉ ଗୋଟିଏ ଜିନିଷ ମନେ ରଖିବେ ଚାଷୀ ଭାଇମାନେ, ମୁଁ କହିବି ଯେଉଁଟା ସୁଆଁ ଜାତୀୟ ଘାସ ଯେଉଁଟା ଆସୁଛି ସରୁପତ୍ରରେ, ଧାନ ଫସଲରେ ସରୁପତ୍ରରେ ଘାସ ବେଶୀ ସମସ୍ୟା ରହିଛି ଯେଉଁ ଚାଷୀ ଭାଇମାନଙ୍କର, ସେମାନେ କେବଳ ସରୁପତ୍ରକୁ ମାରିବା ପାଇଁ ଯେଉଁଟାକି ଆପଣଙ୍କର ଫେନୋକ୍ସାପୋଲ ପ୍ରିଥାଇଲ୍ ହେଉ କିମ୍ବା ସାଇହେଲୋପୋ ପି ବିଠାଇଲ୍ ହେଉ, ସେ ଔଷଧ ଦୁଇଟା ମଧ୍ୟ ବଜାରରେ ମିଳୁଛି, ତାକୁ ମଳେଇ ପାରିପାରିବେ। କିମ୍ବା ଯେଉଁ ଚାଷୀ ଭାଇମାନେ ଦେଖିଲେ ଖାଲି ମୋର ଧାନ ଗଛରେ ଚଉଡ଼ା ପତ୍ରରେ ଘାସ ଖାଲି ରହିଛି, ଏସବୁ ଔଷଧ ମୁଁ କାହିଁ କହୁଛି ନା, ଏସବୁ ଔଷଧର ବଜାରର ମାତ୍ରା ବହୁତ କମ୍। ଯଦି ଖାଲି ଧାନ ଫସଲରେ ଚଉଡ଼ା ପତ୍ର ଘାସ ଅଛି, ଚଉଡ଼ା ପତ୍ର ଘାସ ଆପଣଙ୍କର ମଦରଙ୍ଗା ଜାତୀୟ ହୋଇପାରେ କିମ୍ବା ଆପଣଙ୍କର ଲବଙ୍ଗୀ ଘାସ ହୋଇପାରେ କିମ୍ବା ଆପଣଙ୍କର ଦୁଧିଆ ଘାସ ହୋଇପାରେ, ବିଭିନ୍ନ ପ୍ରକାର ଘାସ ଅଛି ଚଉଡ଼ା ପତ୍ରରେ ଘାସ, ସେସବୁ ଘାସକୁ ମାରିବା ପାଇଁ ଆପଣଙ୍କର 2,4-D ଦ୍ରବଣ ମିଳୁଛି ସୋଡ଼ିୟମ୍, ତାକୁ ମଧ୍ୟ ଆପଣଙ୍କର ଏକରକୁ 800ରୁ 900 ml ଗୋଳେଇକରି ଆପଣ ପକାଇ ପାରିବେ। କିନ୍ତୁ ପକାଇଲା ବେଳେ ଧାନ ଫସଲରେ ଆମର ପ୍ରୟୋଗ ବିଧି ହେଉଛି ଦୁଇ ପ୍ରକାର ନନା। ଗୋଟିଏ ହେଲା ଆପଣ ବାଲିରେ ଗୋଳେଇକି ପକାଇ ପାରିବେ, ଆଉ ଗୋଟେ ଆପଣଙ୍କର ସିଞ୍ଚନ କରିପାରିବେ। କିନ୍ତୁ ବୁଣା ଧାନରେ ସବୁବେଳେ ମନେ ରଖିବେ, ଘାସ ମରା ଔଷଧ ପ୍ରୟୋଗ କଲାବେଳେ ଚାଷୀ ଭାଇମାନଙ୍କୁ ଅନେକାଂଶରେ ଆମେ କହୁ ଜମିରେ ବତର ଥିବା ଅବସ୍ଥାରେ ଚାଷ। ତେଣୁ ଏଇଭଳି ଅବସ୍ଥାରେ ଯଦି ଘାସକୁ ପରିଚାଳନା କରିବା, ବୁଣା ଧାନରେ ଆଉ ଘାସର ସମସ୍ୟା ନନା ରହିବନି।
ଏଇଭଳି ଭାବରେ ଆପଣ କହିବା ହିସାବରେ ଚାଷଠୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ଠିକ୍ ଠିକ୍ ବା ସଠିକ୍ ପରିଚାଳନାରେ ଆମେ ବାନ୍ଧିଦେବା, ତାହେଲେ ଆମେ ହିଁ କହିପାରିବା ବୁଣାକୁ ରୁଆ ସରି ନୁହେଁ।